ଭାଇନା, ଓ 23 ଭାଇନା। ଏ ଏ ତଳେ କଣ ଏମିତି ପଡିଗଲେଣି କି?
କିଏ କିଏ? ଆରେ ଏ 24 ଭାଇ।
ହଁ।
ତମେ କଣ ପୁରା ରଙ୍ଗ ବେରଙ୍ଗ ହେଇ ଚିକିଣା ଚିକିଣା ହେଇକି ପଳେଇ ଆଇଛ?
ରଙ୍ଗ ମାନେ ଆଉ କଣ ଅଛି? ପାଇଲା ରାତିରେ ସପନ, କାହିଁ ତମେ ଅଛ ଏଠି?
କଣ ପାଇଲା ରାତିର ସପନ?
ଆଉ?
ଆଉ ତମେ ଆସିବା ପାଇଁ ପୁରା ରେଡି ହେଇକି ଅଛ?
ହଁ, ମୁଁ ପୁରା ପଳେଇ ଆସିଲିଣି।
ଆରେ ବାह।
ଆଉ କଣ, ଆଉ ତମର ତ ନାହିଁ।
ଯାଉ, ଭଲ ଭଲ ଭଲ। ମୁଁ ଟିକେ ଦେଖେ ଭଲ କି ତମକୁ। ଆରେ ବାପା, ପୁରା ଚିକିଣିଆ ହେଇକି ଆଇଛ ଆଉ ଆସିବ ଏଠି ରାଜ କରିବ।
ଆଉ ଆମର ରାଜ ଅଛି ଆଉ ଆର ମାସ।
ହଁ।
ହଁ, ତମେ କାହିଁ ଆଉ ଅପେକ୍ଷା କରିଛ?
ନା, ଯିବା। ମୁଁ ବା ବନ୍ଧାବନ୍ଧି କରୁଛି ସବୁ, ଆଉ ସଇଲା ଟାଇମ୍ ମୋର। ଆଉ ଅଳ୍ପ ଅଳ୍ପ ଟିକେ ଦେଖୁଥିଲି କଣ ଆଉ ଅଛି। 8-10 ଦିନ ଆଉ ମାତ୍ର ଅଛି ମୋ ହାତରେ ଟାଇମ୍, 2-3 ସପ୍ତାହ। ଆଉ ଯିବା ଯିବା ହଉଚି, ତମେ କଣ ଆସି ଦୁଆର ମୁହଁରେ ଠିଆ ହେଇଗଲଣି?
ଆରେ ଯାଅ ଯାଅ, ମୁଁ ଗୋଟେ କଥା ପଚାରିଥାନ୍ତି।
ହଁ, କୁହ କୁହ।
ମୁଁ ପଚାରିବା କାମ ହଉଛି ଯେ 23ରେ ସବୁ କଣ କଣ କଲ, ମତେ ଟିକେ କହିଲନି, ମୁଁ ପୁଣି 24ରେ ତାକୁ ଚଲେଇବି ନା ନାଇଁ?
ଗୁରୁଜ୍ଞାନ ନବାକୁ ଆଇଛ?
ଆଉ?
ବାପା।
ଆଉ?
ଭଲ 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 ଟାଇମ୍ ଆଇଛ। ମୁଁ ଟିକେ ହେଲେ ଫାଙ୍କା ଅଛି, କାହିଁକି ନା ଯାହା କାମ କରିବା କଥା ସବୁ 11 ମାସ ହେଲା ହିଁ ସାଇଲେଣି। ଆଉ କଣ 8-10 ଦିନ ଟିକେ ଖାଲି ଲୋକଙ୍କୁ ଟିକେ ଆଡ଼େ ସାଡ଼େ ଦେଖୁଛି କୋଉଠି କଣ ବାକି ରହିଗଲା। ତେଣୁ 24ରେ ଯୋଉ କାମ, ପ୍ରଥମ କାମ ହଉଛି ତ ତମେ ଆସୁ ଆସୁ ନିର୍ବାଚନ। ଏବେ ଆ ଭିତରେ ବି କେତେଟା ନିର୍ବାଚନ ସଇଲାଣି।
ମୁଁ ପୁରା ପହିଲି ଆଉ ପ୍ରଥମ ନିର୍ବାଚନରେ ମୁଁ ଆସିଛି ଆଉ।
ତମେ ପୁରା ବୁଲୁ ବୁଲୁ ଏବେ ଆମର ମେନ୍ କଥା ଶୁଣ, ଏଇ ଲୋକ ଗୁଡା ଭଲ ନୁହଁ। ହେଁ। ତମେ କିଛି କୋଉଥିରେ ମୁଣ୍ଡ ପୁରେଇବନି, ବୁଝିଲା? ଯାହା ସିଏ କରୁଛନ୍ତି କରନ୍ତୁ। ହଁ।
ହଁ, ହଁ।
ତମେ ଯୋଉଦିନ ଆସିବ, ପୁଳେ ଛେଳି ମେଣ୍ଢା ମାରିମୁରି ସବୁ ଖାଇବେ, ମଦ ଫଦ ପିଇବେ, ନାଚ କୁଦ କରିବେ, ତମକୁ ଜୋରରେ ଟାଣିବେ। ମା ଆଇଲେ ଆଇଲେ, ମତେ ସେମିତି ଟାଣିଥିଲେ ବାପା।
ଆଚ୍ଛା ଭାଇନା, ମୁଁ ଗୋଟେ କଥା କହିବି। ତମେ ଯେତେବେଳେ ଆଇଥିଲ, ତମେ ପ୍ରଥମ ଯେତେବେଳେ ଜନ୍ମ ନେଲ 23ରେ, ତମର ବି ସେଇଆ କରିଥିଲେ।
ଆରେ ମୋର ବାପା ହଁ, ସବୁ ବାଣ ଫାଣ ଫୁଟେଇ ଫୁଲ ତମର କରିବେ।
କୁକୁଡ଼ା ଖାଇଥିଲେ, ଛେଳି ଖାଇଥିଲେ। ବାଣ ବି ଫୁଟେଇଥିଲେ।
ପ୍ରଥମ ଦିନ।
ପ୍ରଥମ ଦିନ।
ଦି ଦିନକୁ ଆଉ କେହି ପଚାରିବେନି ତମକୁ। ଦୁନିଆ ସଂକଳ୍ପ କରିବେ ସେଇଦିନ। ପ୍ରଥମ ଦିନ ଯୋଉଦିନ ଆସିବେ, ତମେ ଦେଖି ଖୁସି ହେଇଯିବ, ଯାହା ଗୋଟେ ଭଲ ଜାଗାରେ ମୁଁ ଆସି ପହଞ୍ଚିଲି, ଏ ସବୁ ବଢିଆ ଶପଥ। ରାତିରେ ସବୁ ଲେଖି ପକେଇବେ ଡାଏରୀରେ, କାଲିଠୁ ମିଛ କହିବି ନାହିଁ, କାଲିଠୁ ମଦ ପିଇବି ନାହିଁ, କାଲିଠୁ ସତ କହିବି, କାଲିଠୁ ଚୋରି କରିବି ନାହିଁ, କାଲିଠୁ ମୁଁ ପୁରା ଆଦର୍ଶ ମଣିଷ ହେଇକି ଜନ୍ମ ନେବି। ଯେମିତି 2 ଦିନ ଯାଇଥିବ, ତାପରେ ସେ ତା ବାଟରେ ୟା ବାଟରେ ଥୋଡ଼େ କ'ଣ କରିବେ, ଲେଖିଥିବେ ଚିଠାରେ, କାଲିଠୁ ମୋ ଜୀବନର ଡାଏରୀ ମୁଁ ପ୍ରତ୍ୟେକ ଦିନ ଲେଖିବି। 1 ତାରିଖ ଦିନ ଆରମ୍ଭ ହେଇଯିବ, 1/1 ତମର ଯୋଉ 24, ମୋର ଯେମିତି 23ରେ ଲେଖିଦେଲେ ସେଇ ପ୍ରଥମ ପୃଷ୍ଠା ଭାଇ, ତାପରେ ଆଉ ପୃଷ୍ଠା ଖୋଲା ହେଇନି। ତାପରେ 2-4 ଦିନ ପରେ ଦେଖିବୁ ସେ ପୃଷ୍ଠାରେ ଲେଖା ହେଇଥିବ, ସଉଦା 15 ଟଙ୍କା ବାକି, ଇଏ 30 ଟଙ୍କାର ପାଇବ, ତାଠୁ 20 ଟଙ୍କା ମୁଁ ପାଇବି, ପାନବାଲା ଏତିକି ପଇସା ନବ, ଏହା ଲେଖା ହେଇଥିବ, ଆଉ କିଛି ନଥିବ।
ସତରେ କଣ ଏଇ ମଣିଷ ଗୁଡାକ ଏଇଆ?
ଏ ସେ ବାପା, ତୁ ଜାଣିନୁ ରେ ପୁଅ, ଆଉଛୁ ବଡ଼ ଖୁସିରେ ଯେ ଗଲାବେଳକୁ ମୋରି ଭଳିଆ ଦୁଃଖରେ ଯିବୁ। ମୁଁ ଦେଖୁଥିଲି ହେଲେ ତୁ ଆସିବା ପୂର୍ବରୁ ଦେଖୁଥିଲି କୋଉ ଲୋକ କ'ଣ ସବୁ କହିଲା ଆଉ କ'ଣ ସବୁ କଲା। କଥା ହଉଛି କ'ଣ ବାପା, ଶୁଣୁ, ଗୋଟେ ବଡ଼ ଭାଇ ହିସାବରେ ମୁଁ ତ ବୁଢ଼ା ହେଇଗଲି ବର୍ତ୍ତମାନ, ବିଦା ହେବି, ମୋର ସମୟ ସରିଲା, ମତେ ନେଇ ପୋଳି ପୋତି ଦେବେ। ଏବେ ତତେ କାଳେ ଆଣିବେ, ଠିକ ଗଲାବେଳକୁ ତୁ ଦେଖିବୁ ଯେତୁଟା ସଂକଳ୍ପ କରିଥିବେ କିଛି ମାନିବେନି ରେ, କିଛି ମାନିବେନି। ବେ ଗୀତା ଭାଗବତରେ ହାତ ଧୋଇ ଢୋଡ଼ା ମିଛ କହିଦଉଛୁ, ତୋ କଥା କ'ଣ?
କଣ ମତେ ସମସ୍ତେ ଆହ୍ୱାନ କଲେଣି, କିଏ ସ୍ୱପ୍ନରେ ଦେଖୁଛି 24ରେ ମୁଁ ଏଇଆ କରିବି।
ଇଏ ଶୁଣୁ, ରାତିରେ ରାତିରେ
ଗାଣିତିକ ବି ସେଇଆ କଲେଣି ପରା। 24ରେ ଏମିତି ହବ, ସେମିତି ହବ। ସମସ୍ତେ ମୋର ଆଗୁଆ ଆହ୍ୱାନ ଦେଇଦେଲେଣି।
ହଁ, ସିଏ ଶୁଣୁ, ଯାହାର ଟିକେ ପବନ ଭଲ ବହୁଥିବ ତା ନାଁରେ ସବୁ କହିଦେବେ, ହେଇ ଆ ହବ, ହେଇ ତା ହବ, ହେଇ ଅମକେ ହବ।
କଣ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ତ ବହୁତ କହୁଛନ୍ତି।
ଏଇ କହୁନଥିଲେ? ଇରେ ବାପା ଶୁଣୁ, ମୁଁ କଣ କହୁଛି, ଏଇ ଯୋଉ 23ରେ ଗୋଟେ ବିଶ୍ୱକପ୍ ଆମ ଭାରତ ହାରିଗଲା, ଓହ ବାପା କି ଦୁଃଖ, ବହୁତ ଦୁଃଖ ସମସ୍ତେ ପାଇଛନ୍ତି। ଭବିଷ୍ୟବାଣୀ କରିଥିଲେ ଭାରତ ଆଣିବ କପ। ସେ କରିବାରେ ତାଙ୍କର କିଛି ନାହିଁ, ସବୁ ବଢିଆ ସେ କରିଦେବେ। ଏମିତି ବିଶ୍ୱକପଟା ହାରିଗଲା ରେ ବାପା, ଭାରି ଦୁଃଖ। ମୋ 23 ଜୀବନର ସବୁଠୁ ବଡ଼ ଦୁଃଖ ସେଇଟା ମୋ ଗତ ବର୍ଷର।
ହେଇଥବ ଆଉ।
ମାନେ ଏତେ କଷ୍ଟ କରି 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 ଶେଷରେ ହାରିଗଲେ। ଭାରି କଷ୍ଟ।
ହେଇଥବ ଆଉ।
ମୁଁ ଶୋଇନି ସେଦିନରେ ପୁଅ, ମୁଁ ଶୋଇନି, ମାନେ 23 ମୁଁ ଅନିଦ୍ରା, 23ର ସେଇ ଯୋଉ ଦିନଟା 23ଟା ଟୋଟାଲ ଅନିଦ୍ରା। ଆଉ ବଡ଼ କଷ୍ଟ କଥା କ'ଣ ଜାଣିଛୁ? ଯୁଦ୍ଧ, ଏ ଯୋଉ ଯୁଦ୍ଧ ହେଲା ନା, ବହୁତ ଯୁଦ୍ଧ ହେଲା। ଏଇ ସେ ୟୁକ୍ରେନ ରୁଷ ଯୁଦ୍ଧ, ସେଠୁ ଆଉ ଦୁଇଟା ଦେଶ ସେମିତି ଇସ୍ରାଏଲ ଫିସ୍ରାଏଲ କ'ଣ ବାଡ଼ାବାଡ଼ି ହେଲେ। ତୋ ପିରିୟଡ଼ରେ ମୋଠୁ ବେଶୀ ହବ ରେ ପୁଅ। କାହିଁ କହିଲୁ? ଲୋକ ଆଉ ମଣିଷ ମାନିବା ଅବସ୍ଥା ନାହାନ୍ତି, ମାନବିକତା କିଛି ନାହିଁ, ଧର୍ମ କର୍ମ କିଛି, ଗୋଟା ପୁଣ୍ୟ, କାହାକୁ ଗୋଟେ ବଡ଼ ସାନ ବିଚାର କିଛି ନାହିଁ ଲୋକଙ୍କ ପାଖରେ।
ମୁଁ ଭାବୁଛି କେମିତି ସେ ମୁଁ ଏଇ ବର୍ଷଟା ଚଳେଇବି, ମତେ ଭାରି ଚିନ୍ତାରେ ପଡି
ବାପା, ମୁଁ ସେୟାରେ ମୁଁ ପ୍ରଥମେ ଭାରି କୁଲକୁଲ ହେଇକି ଆଇଥିଲି। ଯେମିତି ଆଙ୍କର ସବୁ ଦେଖିଲି ନୀତିଗତି, ଭାରି ମାନେ ମଣିଷ ଆଉ କିଛି ଠାକୁର ଦେବତା କିଛି ନାହିଁ ରେ ପୁଅ, କିଛି ନାହିଁ, ଖାଲି ଶୋବାଜି, ଖାଲି ଶୋବାଜି। ବହୁତ ଲୋକ ପଳାଉଛନ୍ତି ମନ୍ଦିର, ବହୁତ ଲୋକ ପଳାଉଛନ୍ତି ଫ୍ୟାସନ ଦେଖିବା ପାଇଁ, କିନ୍ତୁ ପ୍ରକୃତରେ ମନ ଭିତରେ କାହାର ଗୋଟେ ଶ୍ରଦ୍ଧା ମୁଁ ବର୍ଷ ଯାକ ବୁଲିକି ଦେଖିବାକୁ ପାଇଲିନି। ବର୍ତ୍ତମାନ 24 ଆଇଲା, ତୁ ଆସିବୁ, ତୁ ପ୍ରଥମରୁ ଦେଖିବୁ ଏଇଟା ସବୁ ଭଲ, ବହୁତ ଭଲ ଦେଖିବୁ, ଧୀରେ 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 ତୁ ରୁଗ୍ଣ ହେଇଯିବୁ। ଏମାନଙ୍କ ପାପ ହାରରେ ମୁଁ ଦୁର୍ବଳ ହେଇଗଲି।
ଦେଖୁନୁ, ମୋର ସବୁ ପାଚି ପୁଚି ଯାଇଛି।
ହଁ।
ମୁଁ ଯିବା ଅବସ୍ଥା, ହଁ, ମୁଁ ଆସିଲା ବେଳେ ଭାରି ଛନଛନିଆ ହେଇକି ଆଇଥିଲି ରେ, ଭାରି କୁଲକୁଲିଆ ଛନଛନିଆ, ଯେମିତି ବାଣ ଫାଣ ଫୁଟେଇ
ମୁଁ ଆସିଥିଲି ଭାରି ଖୁସିରେ। ମୁଁ କହିଲି ମୁଁ ଭାଇନା 23 ଭାଇନା ଠାରୁ କିଛି ଗୋଟେ ଗୁରୁଜ୍ଞାନ ନେବି।
ଗୁରୁଜ୍ଞାନ ପକା ଏଇଆ।
କଣ କଲେ ଭଲ ହବ?
କିଛି ଭଲ ହବନି।
ସେମାନେ କଣ ରାତି ସାରା ବାଉଛନ୍ତି 24 ପାଇଁ?
କିଛି ମାନିବେନି ସେ। ତୁ କଣ ଭାବିବୁ ତୁ ଭଲ?
ଲୋକମାନେ କଣ ଏତେ ସ୍ୱାର୍ଥପର?
ପ୍ରକୃତରେ ସ୍ୱାର୍ଥପର ସେ। କି ସ୍ୱାର୍ଥ ମାନେ କଣ, ଏଇଟା କିଛି ବୁଝିବା ଅବସ୍ଥାରେ ନାହାନ୍ତି। ଆଉ ଗୀତା, ଭାଗବତ, ରାମାୟଣ, ପୁରାଣ ଏଗୁଡ଼ା ପଢି ବୁଝିଲେନି, ତୋ କଥା କଣ ବୁଝିବେ କହିଲୁ? ଏ ଖାଲି ମିଛ, ସବୁ ମିଛ। ଆଉ ଗୋଟେ ଗୋଟେ ଏଡ଼ିକି ଏଡ଼ିକି ସିଲଟ କ'ଣ ଧରିଛନ୍ତି ହାତରେ ଭାଇ, ତାକୁ ଛାଡ଼ୁନାହାନ୍ତି। ସେଇଆକୁ ଦେଖି ଖାଇବେ, ସେଇଆକୁ ଦେଖି ପିଇବେ, ସେଇଆକୁ ଦେଖି ଶୋଇବେ। ତୁ ସେଇ ସିଲଟରେ ହେଲେ ସବୁ ଚାରିଆଡ଼େ ଶୋଭା ପାଇବୁ। ଆଇଲା 24, ନୂଆ ବର୍ଷ, ହାପି ନ୍ୟୁ ଇୟର, ତୋତେ ବଢ଼ିଆ ବଢ଼ିଆ ସେ ସ୍ୱାଗତମ କରିବେ ସେଇ ସିଲଟରେ।
ହଁ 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 ଟିକେ ଭାଇନା, ମୁଁ ଗୋଟେ କହିବି, କଥା ପଚାରିବି।
କିନ୍ତୁ କିଛି
ଯାହା ହଉ, ତମେ ତମରି ବର୍ଷରେ ବର୍ତ୍ତମାନ ଜୀବନ ତମର ସାର୍ଥକ ହେଇଯିବ। ମୁଁ କାଳେ ଶୁଣୁଥିଲି ଡିସେମ୍ବର 22ରେ ରାମ ମନ୍ଦିର ପୂଜା ହଉଛି ତମ ବୟସରେ।
ଡିସେମ୍ବର ନୁହଁରେ ବାପା, ତୋରି ଟାଇମରେ ହବ, ମୋ ଟାଇମରେ ହବନି ରେ ପୁଅ।
ହବନି?
ସେଇଟା ମୋ ଟାଇମରେ ମୋର ଗୋଟେ ବଡ, ବହୁତ ବଡ ଗୁରୁତ୍ୱପୂର୍ଣ୍ଣ, ମାନେ ମୁଁ ଦେଖିଲି, ଖୁସି ହେଲି।
ଘୁଞ୍ଚିଗଲା?
କାରଣ ଦେଖିଲି ଆମର ମୋର ପୂର୍ବପୁରୁଷ ସବୁ, ସେମାନେ ସବୁ ଦେଖି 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 ଗଲେ, ହେଇପାରିଲା ନାହିଁ। ଏଇ ବର୍ଷ ଦେଖିଲି। କିନ୍ତୁ ତୁ ବାପା ଆସୁ ଆସୁ ଭଗବାନଙ୍କ ଦର୍ଶନ ପାଇବୁ, ସେଇଟା ଗୋଟେ ବଡ କଥା।
ଯାହା ମୁଁ ସେଇଥିପାଇଁ ପରା ଜାନୁଆରୀ 22 ମାନେ।
ଜାନୁଆରୀ 22 ବୋଧେ। 22 ଜାନୁଆରୀ। ତୋ ତୋ ଭାଗ୍ୟ ଭଲ।
ମୁଁ ସେଇଥିପାଇଁ କି ଆଇଛି।
ଆଉ ଯଦି ଜାନୁଆରୀ 22ରେ ପ୍ରଭୁ ଆସିଗଲେ, ହୁଏତ କିଛି ପ୍ରଭୁଙ୍କ ଦ୍ୱାରା କିଛି ଏଠି ପରିବର୍ତ୍ତନ ହବ। କାରଣ ଅସୁରମାନଙ୍କୁ ମାରିବା ପାଇଁ କି ଭଗବାନ ଆସିଥିଲେ ସେତେବେଳେ ତ୍ରେତୟାରେ। ଏବେ ଯେହେତୁ ଆସୁଛନ୍ତି ତୋ ଟାଇମରେ, ହୁଏତ ତୋ ବର୍ଷ କିଛି ଭଲରେ ଭଲ। ମୁଁ କଲ୍ୟାଣ କରୁଛି ରେ ପୁଅ, କଲ୍ୟାଣ କରୁଛି। 24ଟା ତୋର ଭଲରେ କଟୁ। ତୁ ଆଇଛୁ ନା, ତୋ ସମୟଟା ଭଲରେ କଟୁ ପୁରା ବର୍ଷଟା। କିନ୍ତୁ କଥା ହଉଛି ବା ଦେଖ, ଏଇ ଯୋଉ ଲୋକଙ୍କୁ ସବୁ ଦେଖୁନୁ, ଇଏ ସବୁ ଲୋକ ଗୁଡ଼ାକ ହଉଛନ୍ତି ପୁରା ସ୍ୱାର୍ଥପର। ଇଏ କାହା କଥା ଶୁଣିବେନି, ମାନିବେନି ମଣିଷକୁ, ପୁରା ଅମାନିଆରେ। ତୁ ମୋଟେ ବୁଝିବୁନି, ତୁ ଖାଲି ଠାକୁର ଦେବତା ଭରସା ତୋତେ, ଆଉ କିଛି ନୁହଁ। ଆଉ ଇଏ ତ ମଣିଷ ଜୀବ ଗୁଡ଼ାକ କାଟି ଖାଇଯାଉଛନ୍ତି, ଛୋଟିଆ ଛୋଟିଆ ଯୋଉ ବାଟୁଳି ଧରିଛନ୍ତି, ଚଢ଼େଇ ଫଡ଼େଇକି ମାରି ଖାଇଯାଉଛନ୍ତି, ଜୀବଜନ୍ତୁକୁ ମାରି ଖାଇଯାଉଛନ୍ତି। ତ ଭାରି କଷ୍ଟ ଲାଗିଲା ରେ ମୋତେ ଦେଖି। ତୁ ଦେଖ, ସମସ୍ତେ ମୋର ନା ନାହିଁ? ଖାଲି କ'ଣ ମଣିଷ ମୋର? ମୋର ସମସ୍ତେ, ଚଢ଼େଇ, ଜୀବ ଜନ୍ତୁ, ପଶୁ ପକ୍ଷୀ ସମସ୍ତେ ମୋର ନା ନାହିଁ? ପ୍ରକୃତିର ମାନେ ମୋର। ତୁ ତାକୁ ମୋ ଆଗରେ ଗୋଟାଏ ଛୁଆ ଆଉ ଗୋଟେ ଛୁଆକୁ ମାରି ଖାଇବ। ତୁ ଆସିବୁ ଯୋଉଦିନ, ସେଦିନ ଦେଖିବୁ କେତେ ଖୁଆ ହେବେ। 1 ତାରିଖ ଦିନ ଯୋଉଦିନ ଆସିବୁ ନା, କେତେ କଟା ହେବେ ଦେଖିବୁ। ଭାରି ଦୁଃଖରେ ଡହଳ ବିକଳ କଥା।
ଠିକ କଥା ମୁଁ ଠିକ କଥା।
ହଉ।
ତଳ ବରଡା ହସୁଛି ଖସୁଛି, ଉପର ବରଡା ହସୁଛି, ମଝି ବରଡା ଥାଇ କହୁଛି ମୋ ଦିନ କାଳ ଆସୁଛି।
କଥା ହେଲା କଣ କହିଲୁ ପୁଅ?
ମୁଁ ଭାଇନା ସେଇଥିପାଇଁ କି ପଚାରିବାକୁ ଆସିଲି।
ମୁଁ ତ ଯିବି ବର୍ତ୍ତମାନ, ମୋ ସମୟ ହେଲା, ମୁଁ ବର୍ତ୍ତମାନ ପଳେଇବି। ଖାଲି ଏତିକି ତୋତେ କହିଦେଇ ଯାଉଛି, ଆଉ 10-15ଟା ଦିନ ପରେ ଆଉ ମୁଁ ଏମାନଙ୍କ ଦେଖା ହବନି। ଖାଲି ଗୋଟିଏ କଲ୍ୟାଣ କରିବି ସେମାନଙ୍କୁ, ସେମାନେ କେମିତି ସତ ବାଟକୁ ପଳେଇ ଆସନ୍ତୁ। ମଣିଷ ମଣିଷକୁ ଚିହ୍ନୁ ରେ ପୁଅ। ଶାନ୍ତି ବୋଲି ଗୋଟେ ଜିନିଷ ଏଠି ନାହିଁ ରେ। ଭାରି କଷ୍ଟରେ କାଟିଛି ମୁଁ ଦିନ ଗୁଡ଼ାକ। ତୁ କିନ୍ତୁ ଭଲରେ କାଟିବୁ ମୁଁ ଭାବୁଛି, କାରଣ ପ୍ରଭୁ ଆଉଛନ୍ତି।
ଦେଖିବି ଚେଷ୍ଟା।
ବୁଝିଲ 24 ଭାଇ, ମୁଁ ତ ଚାଲିଲି।
ଭାଇ 23 କୁହ।
ମୁଁ ତ ଚାଲିଲି, ମୋର ତ ସମୟ ସରିଲା। ଆଉ କେଇଟା ଦିନ ରାତି ପାଇଗଲା ପରେ ମୁଁ ପଳେଇବି। ଯିବା ପାଇଁ ସବୁ ବନ୍ଧାବନ୍ଧି କରୁଛି। ଖାଲି ଯିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଗୋଟିଏ ଛୋଟିଆ ପ୍ରାର୍ଥନା ମୋର। ହେ ପ୍ରଭୁ, ଇଏ ଜୀବଜନ୍ତୁ, ଏ ମନୁଷ୍ୟ ଯେଉଁ ଅଛି, ସବୁଠୁ ସବୁଠୁ ଦୁଷ୍ଟ ଜୀବ ବର୍ତ୍ତମାନ ମନୁଷ୍ୟ। ନା ପ୍ରକୃତିର ରକ୍ଷା କରୁଛି, ନା ଜୀବଜନ୍ତୁଙ୍କ ରକ୍ଷା କରୁଛି, ନା ନିଜର ରକ୍ଷା କରୁଛି। ସବୁ ନଷ୍ଟ କରିଦେଲାଣି। ଖାଲି ତାକୁ କେମିତି ଟିକେ ସଦ୍ବୁଦ୍ଧି ଦଉ। ଆଉ ତମେ ତ ଆସୁଛ, ମୁଁ ତ ବହୁତ ଦିନ ଅପେକ୍ଷା କରି କରି ବର୍ଷ କାଳ ଭାବିଥିଲି କେବେ ଗୋଟେ ମନୁଷ୍ୟର ଚୈତନ୍ୟ ଉଦୟ ହେବ, ହେଲା ନାହିଁ। ଯୁଦ୍ଧ, ଗଣ୍ଡଗୋଳ, ହିଂସା, ହତ୍ୟାକାଣ୍ଡ, ଏଇଥିରେ ତା ସମୟ ସରିଲା। ଆଉ ତୁମ ସମୟ ଆସୁଛି। ମୋତେ ଭାରି ଖୁସି ଲାଗୁଛି, ତମ ସମୟରେ ତମେ ଆସୁ ଆସୁ ପ୍ରଭୁଙ୍କର ଜନ୍ମ, ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା, ଶ୍ରୀରାମଙ୍କର ଯେଉଁ ଅଭିଷେକ ହେବ, ତାକୁ ଦେଖି ତମେ କୃତାର୍ଥ ହେବ। ମୁଁ ତ ଦେଖିପାରିବି ନାହିଁ। କେବଳ ପ୍ରଭୁଙ୍କ ପାଇଁ ଆଜିଠୁ ପ୍ରାର୍ଥନା କରୁଛି, ଏ ଜଗତକୁ ସେ ଶାନ୍ତିରେ ରଖନ୍ତୁ। ତମେ ବି ପ୍ରଭୁଙ୍କୁ ଡାକିବ ଆଉ ପ୍ରଭୁଙ୍କ ପାଖରେ ରହି ଯଦି ପ୍ରକୃତିରେ ସୃଷ୍ଟି, ଏ ପ୍ରକୃତି ଆଉ ଏ ସଂସାର, ଏ ଦେଶ, ଏ ଜଗତ ଶାନ୍ତି ଲାଭ କଲା, ତମେ ଦେଖିପାରିବ। ଆଉ ମୁଁ ଦୂରରେ ଥାଇକି ଶାନ୍ତି ପାଇବି ଆଉ।
ବୁଝିଲ 23 ଭାଇନା?
ହଁ।
ତମେ ସିନା ବୁଝିଲ, ମୁଁ ବି ବୁଝୁଛି, ହେଲେ ଏ ମଣିଷମାନେ କ'ଣ ବୁଝୁଛନ୍ତି? ଯଦି ମଣିଷମାନେ ପରିବର୍ତ୍ତନ ହେଇଯାଆନ୍ତି ବା 24ରେ ଯଦି ସଂକଳ୍ପ ନିଅନ୍ତି, ଯାହା କରିବା କଥା ତାହା ଯଦି କାର୍ଯ୍ୟ ସମ୍ପାଦନ କରନ୍ତି, ତାହେଲେ ଏ ଦେଶ, ଏ ଜାତି ସମୃଦ୍ଧିର ବାତାବରଣ ଖୁସି ଆଉ ହସ ଖୁସିରେ ଭରି ପୂରିବ।